କମୁଛି_ପାରଦ, ଜାଡ଼ରେ ଥରୁଛି ସାରା କୋରାପୁଟ ଜିଲ୍ଲା। କେବଳ କୋରାପୁଟ ସହର ନୁହେଁ, ସାରା ଜିଲ୍ଲାରେ ପାରଦ ଖସିବା ସହିତ ପ୍ରବଳ ଶୀତ ଅନୁଭୂତ ହେଉଛି। ରାତି ପ୍ରାୟ 11ଟାରୁ ସକାଳ 8ଟା ଯାଏଁ ଘନ କୁହୁଡ଼ିରେ ଘୋଡ଼ାଇ ହୋଇ ରହୁଛି ସାରା କୋରାପୁଟ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ ପାଇଛି, ଫଳରେ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଉଛି। ତେବେ ଶୀତର ମଜା ଉଠାଇବାକୁ ଏବେ କୋରାପୁଟ ମୁହାଁ ହୋଇଛନ୍ତି ପର୍ଯ୍ୟଟକ। ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ଆମ ସହିତ କୋରାପୁଟରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୂର୍ଯ୍ୟନାରାୟଣ, ବର୍ତ୍ତମାନ ଯେଉଁ ଥଣ୍ଡା ରହିଛି, ଆଗକୁ ଏ ଥଣ୍ଡା ଆହୁରି ବଢିବ, ପାରଦ ଆହୁରି ତଳ ମୁହାଁ ହେବ ଏବଂ ଏଭଳି ସ୍ଥିତିରେ କୋରାପୁଟରେ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟିଲାଣି। କେମିତି ପରିବେଶ କୋରାପୁଟରେ ଆପଣ ଦେଖୁଛନ୍ତି? କେତେ ଥଣ୍ଡା ରହିଛି କୋରାପୁଟରେ?
ସ୍ନିଗ୍ଧା, ଦେଖନ୍ତୁ, ପୁରା ଜାଡ଼ରେ ଥରୁଛି କୋରାପୁଟ ଏବଂ ଘନ କୁହୁଡ଼ି ସାରା, ମାନେ କୋରାପୁଟ ସହର ନାହିଁ, ପୁରା ସାରା ଜିଲ୍ଲାରେ ବର୍ତ୍ତମାନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ଜନଜୀବନ ଟିକେ ଅସ୍ତବ୍ୟସ୍ତ ରହୁଛି। ଅବଶ୍ୟ କୋରାପୁଟକୁ ସୁଇଜରଲ୍ୟାଣ୍ଡ ଭଳି ଲାଗୁଛି ବୋଲି ପର୍ଯ୍ୟଟକଙ୍କ ସୁଅ ବି ଛୁଟୁଛି। କିନ୍ତୁ ଆମେ ଅଛୁ ଚନ୍ଦନ ପୋଖରୀରେ ଆଜି ଅଛୁ। ଦେଖିବେ, ବର୍ତ୍ତମାନ ସମୟ ସକାଳ 8ଟା ହେଲାଣି ଏବଂ କୁହୁଡ଼ି ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟ ଉଦୟର ପ୍ରଶ୍ନ ଉଠୁନି। ଏଇଟା ପାଖାପାଖି 9:30 10ଟା ଯାଏଁ ଲାଗି ରହିବ ଏ କୁହୁଡ଼ି, ତାପରେ ସୂର୍ଯ୍ୟ ଉଦୟ ହେବ। ଟିକେ ପ୍ରତିକ୍ରିୟା ନେବା। ଏତେ କୁହୁଡ଼ିରେ ବି ପାର୍କରେ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଆସିଛନ୍ତି। ଆପଣ ସକାଳୁ କେତେବେଳେ ଆଇଲେ? କୁହୁଡ଼ି କେମିତି ଥିଲା?
ବହୁତ କୁହୁଡ଼ି। କୁହୁଡ଼ି ତ ଦେଖିବାକୁ ଗଲେ ବହୁତ କୁହୁଡ଼ି ଅଛି। ଏମିତି ବାହାରକୁ ବାହାରିଲା ବେଳେ ତ ଫେସ୍ ଟୁ ଫେସ୍ ଦେଖା ଯାଉନି। ତଥାପି ମର୍ଣ୍ଣିଂ ୱାକିଂ ନ କଲେ ତ ଭଲ ଲାଗୁନି, ଆସିବାକୁ ପଡୁଛି। ଆଉ କଣ କହିବି?
କେତେବେଳେ ଉଠିଲେ? କୁହୁଡ଼ି କେମିତି ଥିଲା?
କୁହୁଡ଼ି ବହୁତ ଥିଲା। ଆମେ ଉଠିକି ଏଠି 7ଟା ବେଳୁ ଆସିଛୁ। 7ଟା ପରେ ଏଠି ବୁଲାବୁଲି କରି ଯାଉଛୁ। ଆଉ କୁହୁଡ଼ି ତ ପ୍ରବଳ ହଉଛି, ତଥାପି ଥଣ୍ଡାରେ ଆସିବାକୁ ପଡୁଛି।
ଆଉ ଶୁଣୁଥିଲେ କୁହୁଡ଼ିର ପ୍ରଭାବ କେମିତି ରହୁଛି। ସାର୍, ସକାଳୁ ଆପଣ ପ୍ରତିଦିନ ଆସୁଛନ୍ତି, ଆମେ ଦେଖୁଛୁ, କୁହୁଡ଼ି କେତେଟା ଯାଏଁ ରହୁଛି?
କୁହୁଡ଼ି ପ୍ରାୟ 10ଟା ପର୍ଯ୍ୟନ୍ତ ରହୁଛି। ସକାଳ ତ ଆମେ 6ଟା 6:30 ବେଳୁ ଆସୁଛୁ ଏଠିକି, ତଥାପି କୁହୁଡ଼ି 10ଟା ପର୍ଯ୍ୟନ୍ତ ଏଠି ରହୁଛି। ଜନଜୀବନ ପୁରା ଅସ୍ତବ୍ୟସ୍ତ କୋରାପୁଟରେ। ଆଉ ପାଖକୁ ବି ଦେଖାଯାଉନି, ଦୂର ଦେଖାଯାଉନି। ପ୍ରବଳ ଭିଡ଼ ହେଉଛି ପର୍ଯ୍ୟଟକମାନଙ୍କର, ସେଥିପାଇଁ ଭଲ ଲାଗୁଛି। କୁହୁଡ଼ି ବର୍ତ୍ତମାନ ଆହୁରି ରହିବ, ଆହୁରି ରହିବ, ଆହୁରି ଏ ମାସ ପୁରା ରହିବ। ତାପରେ ମଧ୍ୟ ଜାନୁଆରୀ 15 ପର୍ଯ୍ୟନ୍ତ, 20 ପର୍ଯ୍ୟନ୍ତ କୁହୁଡ଼ି ରହିବ। ଆହୁରି କୁହୁଡ଼ିର ପ୍ରକୋପ ଚାଲିଛି ଆଉ ଚାଲିବ।
ସକାଳେ ଯୋଉ ଆସିଲେ, କଣ କଣ ଏକ୍ସରସାଇଜ କରନ୍ତି ଏଠି?
ଏକ୍ସରସାଇଜ ତ ବହୁତ ପ୍ରକାର ଅଛି। ଫାଷ୍ଟ ଜଗିଂ କରାଯାଉଛି। ଜଗିଂ ନ କଲେ ତ ହେବନି। ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଜଗିଂ ଆଉ ଏକ୍ସରସାଇଜ, ଡିପ୍ସ ଫିପ୍ସ ମାରି ବଡ଼ିକୁ ଗରମ ରଖାଯାଉଛି।
ଆପଣ ଦେଖୁଥିଲେ ଗ୍ରାମାଞ୍ଚଳ ବି ହଉ, ସହରାଞ୍ଚଳ ବି ହଉ, ପର୍ଯ୍ୟଟକ କେମିତି ଉପଭୋଗ କରୁଛନ୍ତି କୋରାପୁଟକୁ?
ଗାଁ ଗହଳିରେ ବର୍ତ୍ତମାନ ବହୁତ ଥଣ୍ଡା ହେଉଛି, ବହୁତ କୁହୁଡ଼ି ହେଉଛି, ଦେଖାଯାଉନି। ତେଣୁ ଲୋକମାନେ ଗାଁ ଗହଳିରେ ବିଶେଷ ଭାବରେ ନିଆଁ ଲଗେଇକି ତା ଚାରିପାଖେ ବସିକିରି ରାତି ବହୁତ ପର୍ଯ୍ୟନ୍ତ ସେଠାରେ ବସୁଛନ୍ତି, କାହିଁକିନା ଥଣ୍ଡା ବହୁତ ହେଉଛି। ସମସ୍ତଙ୍କର ଘର ପ୍ରାୟ ଆଜବେଷ୍ଟ ଏମିତି ଅଛି ତ, ତେଣୁ ସେମାନଙ୍କୁ ବହୁତ ଥଣ୍ଡା ଅନୁଭୂତି ଯେହେତୁ ହେଉଛି, ସେମାନେ ନିଆଁ ଲଗେଇକି ପାଖରେ ବସୁଛନ୍ତି। ଆଉ ବର୍ତ୍ତମାନ କୋରାପୁଟ ବହୁତ ସୁନ୍ଦର ଦେଖାଯାଉଛି।
ଓକେ ସୂର୍ଯ୍ୟନାରାୟଣ, ଇଏ ପ୍ରତିକ୍ରିୟା କିଛି ଏଭଳି ଭାବରେ ଥିଲା, ଯେଉଁମାନେ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି, କିନ୍ତୁ କୁହୁଡ଼ି ଯୋଗୁଁ କୋଉଠି ନା କୋଉଠି ଭିଜିବିଲିଟି କମିଛି, ଯାତାୟାତ କୋଉଠି ନା କୋଉଠି ପ୍ରଭାବିତ ହୋଇଛି, କିନ୍ତୁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକମାନେ ଏହାର ବେଶ ମଜା ନେଉଛନ୍ତି ବା ଉପଭୋଗ କରୁଛନ୍ତି।
କୁହୁଡ଼ି ଆଉ
ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମର ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।